ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା କେତେ ଠିକ୍? ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା ବେଆଇନ କି? କାହିଁକି ହେଲମେଟ୍ରୁ ତ୍ରିରଙ୍ଗା ହଟାଇଦେଲେ ଧୋନି? କ୍ରିକେଟ ଖେଳ ପ୍ରତି ଆମ ଦେଶରେ ରହିଛି ପ୍ରଚୁର ଭଲ ପାଇବା। ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା କାହିଁରେ କ'ଣ। ତେବେ ମ୍ୟାଚ୍ ସମୟରେ ଆପଣ ଦେଖିଥିବେ, ଭାରତୀୟ ଖେଳାଳିଙ୍କ ହେଲମେଟ୍ରେ ରହିଥାଏ ଜାତୀୟ ପତାକା ତ୍ରିରଙ୍ଗାର ଚିହ୍ନ। କିନ୍ତୁ ଅନେକ ଖେଳାଳିଙ୍କ ହେଲମେଟ୍ରେ ଏହା ଦେଖିବାକୁ ମିଳିନଥାଏ। ଏହାର କାରଣ କ'ଣ? ହେଲମେଟ୍ରେ ତ୍ରିରଙ୍ଗାକୁ ନେଇ କ'ଣ ରହିଛି ନିୟମ? ଅନେକଙ୍କ କହିବା ଅନୁଯାୟୀ ହେଲମେଟ୍ରେ ପତାକା ଲଗାଇ ଖେଳିବା ଦ୍ୱାରା ତ୍ରିରଙ୍ଗାର ଅପମାନ ହୋଇଥାଏ, ଯେତେବେଳେ କି ଆହୁରି ଅନେକ ଲୋକଙ୍କ କହିବା ଅନୁସାରେ ଏହା ଖେଳାଳିଙ୍କୁ ଦେଶ ସହ ଯୋଡ଼ି ରଖିଥାଏ। ତେବେ ପ୍ରଶ୍ନ ହେଉଛି ଯେ ହେଲମେଟ୍ରେ ଜାତୀୟ ପତାକାର ଚିହ୍ନ ଲଗାଇବା କେତେ ଠିକ୍? ଯଦି ନା, ତେବେ ପତାକା ସମ୍ବନ୍ଧୀୟ କ'ଣ ରହିଛି ନିୟମ? ପ୍ରକୃତରେ ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହୋଇସାରିଛି। ଏମିତିକି ଖେଳାଳିମାନଙ୍କୁ ଏପରି କରିବାକୁ ବାରଣ ମଧ୍ୟ କରାଯାଇଥିଲା। 2005ରେ ପ୍ରଥମେ ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା ନେଇ ବିବାଦ ଉପୁଜିଥିଲା। ନିଜ ହେଲମେଟ୍ରେ ତ୍ରିରଙ୍ଗା ବ୍ୟବହାର କରିବାକୁ ଖେଳାଳିମାନଙ୍କୁ ବାରଣ କରାଯାଇଥିଲା। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ତାଙ୍କ ବ୍ୟବହୃତ ସାମଗ୍ରୀ ଉପରେ ତ୍ରିରଙ୍ଗା ନ ଲଗାଇବାକୁ କୁହାଯାଇଥିଲା। 2005ରେ ବିସିସିଆଇ ଏବଂ ଭାରତ ସରକାରଙ୍କ ମଧ୍ୟରେ ଏହି କଥାକୁ ନେଇ ବିବାଦ ହୋଇଥିଲା। ଏହାପରେ ଭାରତୀୟ ଖେଳାଳିଙ୍କୁ ହେଲମେଟ୍, ହାତ ବ୍ୟାଣ୍ଡ କିମ୍ବା ଜର୍ସିର କୌଣସି ବି ସ୍ଥାନରେ ତ୍ରିରଙ୍ଗା ଲଗାଇବା ପାଇଁ ବାରଣ କରାଯାଇଥିଲା। ଏହି ସମୟରେ ଗୃହ ମନ୍ତ୍ରଣାଳୟ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା କି ତ୍ରିରଙ୍ଗାର ବ୍ୟବହାର ଜର୍ସି କିମ୍ବା କୌଣସି ଜିନିଷରେ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ ଏହି ଘଟଣା ପରେ ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ନିଜ ହେଲମେଟ୍ରୁ ତ୍ରିରଙ୍ଗାକୁ ହଟାଇ ଦେଇଥିଲେ। ସେତେବେଳେ ଏହାକୁ ନେଇ ଅନେକ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପରେ ସରକାରଙ୍କ ସହ କଥାବାର୍ତ୍ତା ହୋଇଥିଲା ବିସିସିଆଇ, ଆଉ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲ ତ୍ରିରଙ୍ଗା ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ଏହାପରେ ପୁନର୍ବାର ତ୍ରିରଙ୍ଗାକୁ ହେଲମେଟ୍ରେ ବ୍ୟବହାର କରାଯାଇଥିଲା। ତେବେ 2011 ବିଶ୍ୱକପ୍ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜ ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା ବନ୍ଦ କରିଦେଇଥିଲେ। ଏହା ପଛର କାରଣ କୁହାଯାଇଥିଲା ଯେ ଧୋନି ୱିକେଟ୍ କିପିଂ କରିବା ସମୟରେ ହେଲମେଟ୍କୁ ତଳେ ରଖୁଥିଲେ, ଯେଉଁଥିପାଇଁ ତ୍ରିରଙ୍ଗାର ଅପମାନ ହେଉଥିଲା। ତେଣୁ କ୍ୟାପ୍ଟେନ୍ କୁଲ୍ ନିଜ ହେଲମେଟ୍ରେ ତ୍ରିରଙ୍ଗା ଲଗାଇବା ବନ୍ଦ କରିଦେଇଥିଲେ। Bureau report, Odisha Bhaskar.